ହିନ୍ଦୋଳ ଉପଖଣ୍ଡରେ କୋଭିଡ-19ର ପ୍ରଥମ ଟୀକାକରଣ ପ୍ରକ୍ରିୟା ଅଭିଯାନ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ବହୁ ପ୍ରତୀକ୍ଷିତ କୋଭିଡ-19ର କରୋନା ଟୀକାକରଣ ଅଭିଯାନ ଆରମ୍ଭ ହୋଇଯାଇଛି। ଫଳରେ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ସମସ୍ତ ଜନସାଧାରଣଙ୍କ ମନ ଭିତରେ କରୋନା ରୂପକ ମହାମାରୀ ପ୍ରତି ରହିଥିବା ଭୟ ଦୂର ହେବା ସହିତ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ସୋ ଆଜି ମୁଁ ବହୁତ ଖୁସି ଯେ ୱାର୍ଲଡର ଯେଉଁ ବିଗେଷ୍ଟ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆଜି ଯେଉଁ ଷ୍ଟାର୍ଟ ହେଲା against the war against COVID-19, ତେଣୁ ସେ ଟୀକାକରଣ ଅଭିଯାନରେ ଆଜି ଓଡ଼ିଶା ମଧ୍ୟ ସାମିଲ ହେଇଛି। ଆଉ ସେ ଟୀକାକରଣ ଅଭିଯାନରେ ଆଜି ହିନ୍ଦୋଳ ଉପଖଣ୍ଡ ମଧ୍ୟ ଆଜି ସାମିଲ ହେଇଛି। ତେଣୁ ଆଜି ଆମର ହିନ୍ଦୋଳ ଉପଖଣ୍ଡ ଯେଉଁ SDH ଅଛି, ସେଠି ଆମର ଯେଉଁ ପାଖାପାଖି ଫର୍ଷ୍ଟ ଫେଜ୍ରେ ହେଲ୍ଥ ଡିପାର୍ଟମେଣ୍ଟ ରିଲେଟେଡ୍ ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି, starting from doctors, paramedics, ANM, anganwadi, ଆଶାକର୍ମୀ, ତାଙ୍କର ଯେଉଁମାନେ ସବୁ ରେଜିଷ୍ଟ୍ରେସନ୍ ହେଇଛନ୍ତି, ତେଣୁ ଆଡିକୁଏଟ୍ ଆରେଞ୍ଜମେଣ୍ଟସ୍ ହେଇଛି ଏବଂ ଆମେ ବିଗତ ଦିନରେ ମଧ୍ୟ ଅତ୍ୟନ୍ତ ସଫଳତାର ସହିତ ଟୀକାକରଣ ଅଭିଯାନ ଚାଲିବ। ଏବଂ ଆଜି ଯେହେତୁ ଶୁଭାରମ୍ଭ ହେଲା, ଅଲରେଡ଼ି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିସାରିଲେଣି। 12ଟା ବେଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଟରାକ୍ସନ୍ କରିବେ ଏବଂ ଆମର ହିନ୍ଦୋଳ ଉପଖଣ୍ଡରେ ପ୍ରଥମ ଭ୍ୟାକ୍ସିନେଟେଡ୍ ପର୍ସନ୍ ହିସାବରେ ଆମର ଅଭିବାବୁ ଶ୍ରୀଯୁକ୍ତ ଅଭି ନାୟକ, ସିଏ ତାଙ୍କୁ ଆମେ 11:35ରେ ଟୀକା ଦେଲୁ। ତେଣୁ ସିଏ ବର୍ତ୍ତମାନ 10 ମିନିଟ୍ ହେଲାଣି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଆମେ ଆଶା କରିବୁ ଯେ ଏଇ ଯେଉଁ ଟୀକାକରଣ ଅଭିଯାନ ଯେତେବେଳେ ଯେତେ ଯେତେ ଆଗକୁ ଯିବ, ସମସ୍ତେ ନିଶ୍ଚିତ ଭାବରେ ଭ୍ୟାକ୍ସିନେଟେଡ୍ ହେବେ ଏବଂ କରୋନା ସହିତ ଯେଉଁ ଯୁଦ୍ଧ ଏଠି ଆରମ୍ଭ ହୋଇଛି ବିଗତ ବର୍ଷେ ହେଲାଣି, ସେ ଯୁଦ୍ଧରେ ଆମେମାନେ ବିଜୟ।
ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସଙ୍କ ଦ୍ୱାରା କରୋନା ଟୀକାକରଣର ଶୁଭ ଉଦ୍ଘାଟନ କରିଥିଲେ ଏବଂ ସାରା ବିଶ୍ୱରେ କୋଭିଡ-19 ବିରୁଦ୍ଧରେ ଟୀକାକରଣ ଅଭିଯାନ ଆରମ୍ଭ ହେବା ସହିତ ଓଡ଼ିଶା ଏବଂ ବିଶେଷ କରି ହିନ୍ଦୋଳ ଉପଖଣ୍ଡ ପ୍ରଥମେ ଏହି ଟୀକାକରଣ ଅଭିଯାନରେ ସାମିଲ ହୋଇଥିବାରୁ ସେ ହିନ୍ଦୋଳବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। କରୋନା ଟୀକାକରଣ ଅଭିଯାନରେ ହିନ୍ଦୋଳର ଅଭି ନାୟକ ପ୍ରଥମ ଟୀକା ନେଇଥିଲେ ବୋଲି ଶ୍ରୀଯୁକ୍ତ ଦାସ ପ୍ରକାଶ କରିଥିଲେ। ଏଥିସହିତ ହିନ୍ଦୋଳ ଉପଖଣ୍ଡର ମୁଖ୍ୟ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର କହିଥିଲେ, 100 ଜଣ ବ୍ୟକ୍ତିଙ୍କୁ କରୋନା ଟୀକା ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କୁ ଟୀକାକରଣ କରାଯିବ ବୋଲି ପ୍ରକାଶ କରିଥିଲେ।
ହିନ୍ଦୋଳ ଉପଖଣ୍ଡ ସ୍ତରୀୟ SDH ଯେଉଁ ଅଛି, SDH ପରିସରରେ କରୋନା ପାଇଁ ଟୀକାକରଣ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ପାଖାପାଖି ଆମେ ଆଜି 100 ଜଣ ବ୍ୟକ୍ତିଙ୍କୁ ଟୀକାକରଣ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କୁ ଟୀକାକରଣ କରାଯିବ ଏବଂ ଟୀକାକରଣ ପାଇଁ ଯାହା ମାର୍ଗଦର୍ଶିକା ଅଛି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିଛୁ, ଯେମିତି ୱେଟିଂ ହଲ୍, ତା ସହିତ ଭ୍ୟାକ୍ସିନେସନ୍ ରୁମ୍ ଆଉ ଅବଜରଭେସନ୍ ରୁମ୍, ସବୁଥିରେ ସୁବନ୍ଦୋବସ୍ତ କରାହେଇଛି। ଟୀକା ନେଇସାରିଲା ପରେ ଆମେ ଏଠି ଅଧଘଣ୍ଟାଏ ତାଙ୍କୁ ଅବଜରଭେସନରେ ରଖିବୁ ଏବଂ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ତା ଉପରେ ମେଡ଼ିକାଲ ଅଧିକାରୀମାନେ ଆବଶ୍ୟକ ପଦକ୍ଷେପ ନେବେ। ତେଣୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆଶା କରୁଛୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆମ ଅଞ୍ଚଳରେ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେବ।
ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଧିକାରୀ ସୁଧାଂଶୁ ମିଶ୍ର କିପରି ଭୟଭୀତ ନ ହୋଇ କରୋନା ଟୀକାକରଣ ଅଭିଯାନରେ ସାମିଲ ହେବେ, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।